ପାଣିଠୁ ନିର୍ମଳ, ଛାଇଠୁ ଶୀତଳ, ସେହି ଗୋଟିଏ ନାଁ, ସେ ମା, ସେ ମା। ଅଝଟ ହେଲେ ଯେ ଅବା ରୁଷିଗଲେ, ଏକା ଏକା ଯେବେ ଡର ମାଡ଼ିଲେ, କୋଳକୁ ନେଇ ଜହ୍ନ ଦେଖେଇ ଗାଲରେ ଦେଇ ଚୁମା, ସେ ମା, ସେ ମା। ପବିତ୍ର ମାତୃଦିବସର ହାର୍ଦ୍ଦିକ ଶୁଭକାମନା। ଆଜିର ଏ ଶୁଭ ଦିନରେ ମୋର ଛୋଟିଆ କାହାଣୀ ଅଭିମାନୀ ମା, ଚାଲନ୍ତୁ ଶୁଣିବା। ନୁଆଣିଆ ଚାଳ ଘରଟାରେ ବସିଛି ବୁଢ଼ୀଟିଏ। ଚାରିଆଡ଼େ ଗାଢ଼ ଅନ୍ଧକାର। ମିଞ୍ଜି ମିଞ୍ଜି ଡିବି ଆଲୁଅରେ ଝାପ୍ସା ଝାପ୍ସା ଦିଶୁଥାଏ ତାର ମୁହଁ। ଗୋଟେ ଛିଣ୍ଡା ମସିଣାଟେ ଉପରେ ବସିଛି ମୁହଁକୁ ତଳକୁ କରି। ଆଖପାଖରେ କେହି ବି ନାହାନ୍ତି। ପାଖରେ ଥିବା ଥାଳିଟିରେ ଥାଏ କିଛି ମୁଢ଼ି। ସେଇ ମୁଢ଼ିରୁ କିଛି ଖାଉଥାଏ। ଆଖିରେ ଆଖିଏ ଲୁହ ଝରି ପଡ଼ୁଥାଏ। ଅନାଥିନୀଟିଏ ପରି ବସିଛି ସେ। ହଠାତ୍ ଗୋଟେ ବଡ଼ ଗାଡ଼ିଟେ ଆସି ତା ଘର ସାମ୍ନାରେ ଅଟକିଲା। ଗାଡ଼ିରୁ ଗୋଟେ ବଡ଼ ବାବୁ ଜଣେ ଓହ୍ଲେଇ ଆସିଲେ। ଡାକିଲେ, ମା, ମା। ବୁଢ଼ୀଟି ସେଇ ଡାକରେ ଚମକି ପଡ଼ିଲା। ଆଖିରୁ ତାର ଲୁହ ଝରିବାକୁ ଲାଗିଲା। ଉଠି ଠିଆ ହେଇ କହିଲା, କିଏ ଆପଣ ବାବୁ? ବାବୁ ଜଣକ ଚମକି ପଡ଼ିଲେ। ଆଶ୍ଚର୍ଯ୍ୟ ହେଇ କହିଲେ, ମା, ତୁ ମୋତେ ଚିହ୍ନି ପାରୁନୁ? ତୋ ରାଜୁଆ ପରା, ତୋ ପୁଅ, ତୋ ପୁଅ ମୋ ମା। ବୁଢ଼ୀଟି କହିଲା, ଓହୋ, ରାଜା ବାବୁ ଆପଣ ଆସିଛନ୍ତି ଏ ଗରିବ ବୁଢ଼ୀ ପାଖକୁ? ଆଉ କ'ଣ ଅଛି ଯେ ନେବେ? ମୁଁ ତ ଗରିବ ବୁଢ଼ୀଟିଏ, ମୁଁ କାହାର ମା ନୁହେଁ। ବାବୁ ଜଣକ କହିଲେ, ମା, ତୁ ଏମିତି କହନା ଲୋ। ତୋ ରାଜୁଆକୁ ତୁ ରାଜା ବାବୁ ବୋଲି କାହିଁକି ଡାକୁଛୁ? ମୋତେ ରାଜୁଆ ବୋଲି ଥରେ ଡାକିଦେଲୋ ମା। ତୋର ଏମିତି କଥା ମୋତେ ବହୁତ କଷ୍ଟ ଦେଉଛି। ମୁଁ ତୋରି ପୁଅ, ତୁ ମୋ ମା। ବୁଢ଼ୀ ଟିକେ ରାଗିଲା ଭଳି କହିଲା, ନା, ମୁଁ କାହାର ମା ନୁହେଁ। ମୁଁ ଗୋଟିଏ ଆଶ୍ରାହୀନ ରୋଗିଣୀ ବୁଢ଼ୀଟିଏ, ଯାହାର ସାହାରା ବୋଲି କେହି ନାହିଁ। ନିହାତି ଏକା ମୁଁ। ରାଜା ଜୋରରେ କାନ୍ଦିଛି ବୁଢ଼ୀଟିର କଥା ଶୁଣି। ଆଖିରୁ ତାର ଲୁହ ଝରିବାକୁ ଲାଗିଛି। ମା, ମୋତେ କ୍ଷମା କରିଦେ। ମୁଁ ଥକି ପଡ଼ିଲିଣି ଲୋ ମା। ଏ ଚାକଚକ୍ୟ ଦୁନିଆରେ ଧନ୍ଦି ଧନ୍ଦି ମୁଁ ଥକି ପଡ଼ିଲିଣି ଲୋ ମା। ମୋ ପ୍ରତି ଟିକେ ଦୟା କର। ମୁଁ ଯେଉଁ ତୋ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି, ମୁଁ ତାର ଉପଯୁକ୍ତ ଦଣ୍ଡ ପାଇସାରିଛି ଲୋ ମା। ନିଜର ସୁଖ ଶାନ୍ତି, ନିଜର ଭବିଷ୍ୟତକୁ ଉଜ୍ଜଳ କରିବାକୁ ଯାଇ ଯେଉଁ ପାପ ମୁଁ କରିଛି, ଦୈବ ଦୁଆରେ ପାପୀ ସାଜି ସାରିଛି ମୁଁ। ଆଉ ତୁ ଏମିତି କହି ମୋତେ ଆଉ କଷ୍ଟ ଦେନା ଲୋ। ତୁମେମାନେ ମୋତେ ମଣିଷ କରିବାକୁ ଯାଇ ନିଜ ଘର, ଜମି, ବାଡ଼ି, ସୁନା ସବୁ ବିକିଦେଲ। ମୋତେ ଆମେରିକା ପଠେଇଲ। ମୁଁ ଆମେରିକା ଯିବା ପରେ ଆଉ ତୁମମାନଙ୍କୁ ପଚାରିଲିନି କି ଖବର ମଧ୍ୟ ରଖିଲିନି। ବାପା ବି ଚାଲିଗଲେ ଆରପାରିକି, ମୁଁ ଆସିଲିନି। ମୁଁ ସେଠି ବାହା ହେଇ ଖୁସିରେ ରହିଲି, ଅୟସ ଆରାମରେ ରହିଲି, କିନ୍ତୁ ଥରେ ମାତ୍ର ତୁମମାନଙ୍କ କଥା ଭାବିଲିନି। ମୁଁ ଆଜି ଅନୁତାପ କରୁଛି ଲୋ ମା, ବହୁତ ଅନୁତାପ କରୁଛି। ଦେଖ, ତୋ ପୁଅ କେତେ ଅନୁତାପ କରୁଛି। ଦେଖ ଥରେ ଆଖି ଉଠେଇ ମୋତେ। ତୋ ପୁଅ ରାଜୁଆ ତୋ ଆଖିରେ ଲୁହ ଦେଇଥିବାରୁ କିଭଳି ମୁଁ ଦଣ୍ଡ ପାଇଛି ଦେଖ। ତମମାନଙ୍କ ଅଭିଶାପରୁ ମୋ ସଂସାର କେମିତି ଛାରଖାର ହେଇଯାଇଛି। ମୋ ପାଖରେ ଆଜି କେହି ବି ନାହାନ୍ତି, ନା ମୋ ସ୍ତ୍ରୀ ନା ମୋ ପିଲା। ସେମାନେ ଏକ କାର ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ମୋତେ ଏକା କରି। ଏବେ ମୁଁ ଏକା ଲୋ ମା, ମୋ ପାଖରେ କେହି ବି ନାହାନ୍ତି। ମୋତେ କ୍ଷମା କର ଲୋ ମା, ମୋତେ କ୍ଷମା କର, କ୍ଷମା କର ଲୋ ମା। ବୁଢ଼ୀଟିର ସବୁ ମାନ ଅଭିମାନ କୁଆଡ଼େ ଉଭେଇଗଲା ପୁଅର କଥା ଶୁଣି। ପୁଅକୁ କୋଳକୁ ନେଇ ବହୁତ କାନ୍ଦିଲା ସେ। ଚୁପ୍ କର ପାଗଳାଟା, ବାପା ମା କେବେ ପିଲାମାନଙ୍କୁ ଅଭିଶାପ ଦିଅନ୍ତିନି। ହଁ, ତାଙ୍କ ଉପରେ ଅଭିମାନ କରନ୍ତି। ଆରେ, ମୁଁ ପରା ତୋତେ ଅନ୍ତ ଫାଡ଼ି ଜନ୍ମ ଦେଇଛି। ତୋର କେତେ ଅଳି ଅର୍ଦ୍ଦଳି ମୁଁ ସବୁ ସହିଛି। ତୋର କେତେ ରାଗ ରୁଷା, ମାନ ଅଭିମାନ ଆଉ ଜିଦ୍କୁ ମୁଁ ଦେଖିଛି। ମୁଁ ପରା ମା। ତୁ ଯାହା କଲେ ବି ମୁଁ କ'ଣ ତୋର ଅମଙ୍ଗଳ କେବେ ଚିନ୍ତା କରିପାରିବି? ନା, ମୋଟେ ନୁହଁ। ତୁ ଖୁସିରେ ରହିଲୁ, ଶାନ୍ତିରେ ରହିଲୁ, ମୁଁ ତ ଏତିକି ଚାହୁଁଥିଲି। ତୋର ବାପା ମଲାବେଳେ ତୋତେ ବହୁତ ଖୋଜୁଥିଲେ, ତୋତେ ଟିକେ ଦେଖିଥାନ୍ତେ ବୋଲି। ମୋତେ କେତେ କହୁଥିଲେ। ତୋରି ନାଁ ନେଇ ନେଇ ସେ ବି ବିଚରା ଚାଲିଗଲେ ଆରପାରିକୁ। ମୁଁ ଏଇ ବୁଢ଼ୀଟି ବଞ୍ଚି ରହିଲି ତୋର ଏମିତି ଅବସ୍ଥା ଦେଖିବି ବୋଲି। ମୁଁ କେବେ ଭାବିନଥିଲି ଠାକୁର ତୋତେ ଏମିତି ଦଣ୍ଡ ଦେବେ ବୋଲି। ତୋର ଏମିତି କାହିଁକି ହେଲା ରେ ଧନ, କାହିଁକି ହେଲା? ଠାକୁରେ କାହିଁକି ତୋତେ ଏମିତି କଷ୍ଟ ଦେଲେ? କାହିଁକି ଏମିତି ଦୁଃଖରେ ଭସେଇ ଦେଲେ ତୋ ସଂସାରକୁ? ମା ପୁଅ ଦୁହେଁ ବହୁତ କାନ୍ଦିଲେ। ପୁଅଟି କହିଲା, ପ୍ରକୃତରେ ଆମେ ସମସ୍ତେ ବାପା ମାଆଙ୍କ ମନକୁ ବୁଝିବା ଉଚିତ। ତାଙ୍କୁ ଖୁସି ଦେଖିବା ପାଇଁ, ହସ ଖୁସିରେ ରଖିବା ପାଇଁ ସର୍ବଦା ଆଗୁଆ ହେବା ଉଚିତ। ମୋତେ ଦେଖିଲେ ତ, ମୁଁ ଟଙ୍କା ସମ୍ପତ୍ତି ନିଜ ଖୁସି ପଛରେ ଧାଇଁ ଧାଇଁ କେମିତି ଫଳ ପାଇଲି। ଏ ଦୁନିଆରେ ଆମର ଜୀବନ୍ତ ଠାକୁର ଅଛନ୍ତି, ଆମେ କାହିଁକି ପଥର ପଛରେ ଧାଇଁବା? ଆମ ପାଖରେ ଅଛନ୍ତି ସେମାନେ ସବୁବେଳେ। ଆମେ ଖାଲି ଆଖି ଖୋଲି ସେମାନଙ୍କୁ ଦେଖିବା ଉଚିତ, ସେମାନଙ୍କର ପୂଜା କରିବା ଉଚିତ। ପୂଜା କୌଣସି ଦାମୀ ଦାମୀ ଜିନିଷରେ ନୁହଁ, ହଁ, ଏମିତି ଦାମୀ ପଦାର୍ଥରେ କରିବା ଯାହା ଆମ ପାଖରେ ଅଛି। ଆମର କେଇ ପଦ ମିଠା କଥା, ସ୍ନେହ, ପ୍ରେମ, ଭଲ ପାଇବା ଆଉ ତ୍ୟାଗ ଦେଇ। ମା କେବେ ଅଭିଶାପ ଦିଏନି। ସେ ମହାନ, ତାର ରୂପ ଅନେକ ହେଇପାରେ, କିନ୍ତୁ ସେ ସବୁବେଳେ ସନ୍ତାନର ଖୁସି ହିଁ ଚିନ୍ତା କରେ। ସେ ଅଭିଶାପ ଦିଏନି, ସେ ଅଭିମାନୀଟିଏ, ଅଭିମାନୀ ମା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।